ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏମିତି ଏକ ବୃକ୍ଷ ଯାହା ବିଭିନ୍ନ ବଶୀକରଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର, ଡାହାଣୀ ପିଶାଚୁଣୀ, ଭୂତ ଏମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ବହୁତ ବଢ଼ିଆ ଫଳପ୍ରଦ ହୋଇଥାଏ। ବିଭିନ୍ନ ପ୍ରୟୋଗରେ ମଧ୍ୟ ଏହା କାମ ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ବୃକ୍ଷଟି ବାବଦରେ, ଯାହାର ନାଁ ହେଉଛି କଳା ଧାତୁରା, ଯାହା ଶିବଙ୍କର ବହୁତ ପ୍ରିୟ ମଧ୍ୟ ହୋଇଥାଏ, ଯାହାର ଫୁଲ ଶିବଙ୍କର ବହୁତ ପ୍ରିୟ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ ତ ଆଗରୁ ମଧ୍ୟ କହିଛି, କିନ୍ତୁ ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ ଏବଂ ତତ୍ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଏ ବୃକ୍ଷ ସମ୍ବନ୍ଧରେ କହିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ,
ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଯଦି ଆପଣ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବର
ହରିଃ ଓଁ ବିଷ୍ଣୁଃ କର୍ତ୍ତବ୍ୟସ୍ମିନି ଅୟମାରମ୍ଭକର୍ମାୟ ଶୁଭାୟ ଶୁଭं ଭବତୁ।
ବା ଏଇ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ଆମର ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ,
ବିଷ୍ଣୁଃ କର୍ତ୍ତବ୍ୟସ୍ମିନି ଅୟମାରମ୍ଭକର୍ମାୟ ଶୁଭାୟ ଶୁଭं ଭବତୁ। ବିଷ୍ଣୁଃ କର୍ତ୍ତବ୍ୟସ୍ମିନି ଅୟମାରମ୍ଭକର୍ମାୟ ଶୁଭାୟ ଶୁଭ
ତାକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ, ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ବହୁ ବୃକ୍ଷଲତାର
ଅଭିପ୍ରୀତ୍ୟର୍ଥ ଶ୍ରୀଚକ୍ରପୂଜିतं ସୁରସୁରୈः ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ ମଧ୍ୟ କୁହାଯାଇଛି ଏବଂ ତା ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦୈବୀ ଶକ୍ତି ବିଭିନ୍ନ ଜ୍ଞାନବର୍ଦ୍ଧକ
ମହାଗଣାଧିପତये ନମଃ। ଉମା ମହେଶ୍ୱରୀଭ୍ୟାं ନମଃ। ଶଚୀ ପୁରନ୍ଦରାଭ୍ୟାं ନମଃ।
ବିଷୟବସ୍ତୁମାନ ଉପସ୍ଥାପନ କରାଯାଇଛି।
ମାତୃପିତୃଦେବତାଭ୍ୟୋ ନମଃ। ଇଷ୍ଟଦେବତାୟై ନମଃ। କୁଳଦେବତାୟై ନମଃ।
ଏହା ନିଜେ ଜାଣି ନିଜର ଉପକାର କରିବା ସହିତ ଅନ୍ୟର ଉପକାରରେ ମଧ୍ୟ ଲଗାନ୍ତୁ,
ନମୋ ଗୁରୁଭ୍ୟୋ ନମଃ। ନମଃ ପରମ ଗୁରୁଭ୍ୟୋ ନମଃ। ନମଃ ପରମେଷ୍ଠି ଗୁରୁଭ୍ୟୋ ନମଃ।
ତେବେ ନିଶ୍ଚିତ ଆମର ଶ୍ରମ ସାର୍ଥକ ହେବ।
ଇହ ଅତ୍ର ପୂଜିତାं ଶ୍ରୀ ଜଗଦମ୍ବା ପ୍ରୀତୟେ ମା ଯୋଗମାୟା ଚରଣାରବିନ୍ଦ ନମସ୍କାରଂ ସମର୍ପୟାମି।
ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଡାହାଣୀ ପିଶାଚୁଣୀ ଭୂତ ପ୍ରେତମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏବଂ ଆହୁରି ଅନେକ ପ୍ରୟୋଗରେ
ଓଁ ବିଘ୍ନ ଧ୍ୱଂସ ନିବାରଣେ କତରଣେ ବିଘ୍ନାଟ ବିହବ୍ୟବା ବିଘ୍ନ ବିଆଳ କୁଳାକାର ଗରୁଡ଼ୋ।
ଆକୁ ଲଗାଇ ପାରିବେ ଏବଂ ଏହାର ଆହୁରି ଅନେକ କିଛି କାମ ରହିଛି, ତାରି ସମ୍ବନ୍ଧରେ ଆମେ ଜାଣିବା। ବଶୀକରଣ ତାନ୍ତ୍ରିକ ପ୍ରୟୋଗକୁ ବହୁତ ଲୋକ ଅଣଦେଖା କରିଥାନ୍ତି। ବହୁତ ଲୋକ ଗୁଣି ଗାରେଡ଼ି କଳାଯାଦୁ ତାନ୍ତ୍ରିକ କ୍ରିୟାକୁ ଡରିଥାନ୍ତି, ଆଉ କିଛି ଲୋକ ଏହାକୁ ତୀବ୍ର ବିଶ୍ୱାସ କରିଥାନ୍ତି। କିନ୍ତୁ କୌଣସି ଜିନିଷ ସେତେବେଳେ ଭୁଲ ହେଇଥାଏ ଯେତେବେଳେ ମଣିଷ ତାକୁ ଭୁଲ ରାସ୍ତାରେ ପ୍ରୟୋଗ କରିଥାଏ। ନଚେତ୍ ବଶୀକରଣ ବିଦ୍ୟାର ତାତ୍ପର୍ଯ୍ୟ ଅନେକ ଅଛି। ଏହି ବିଦ୍ୟା ଏହା ହିଁ ବତାଏ ଯାହାର ସାହାଯ୍ୟ ଦ୍ୱାରା ମଣିଷ ନିଜର ଜୀବନର ଆସୁଥିବା ଖରାପ ସମୟରୁ ମୁକ୍ତି ପାଇପାରିଥାଏ, ବିଭିନ୍ନ ସମସ୍ୟାର ସମାଧାନର ବାଟ ପାଇଥାଏ। ତେବେ ଚାଲନ୍ତୁ ଜାଣିବା କିଛି ବଶୀକରଣର ବିଦ୍ୟା ଯାହାକି ଆପଣ ଏଇ କଳା ଧାତୁରାର ସାହାଯ୍ୟରେ କରିପାରିବେ। ସର୍ବପ୍ରଥମେ ଆପଣ ଧାତୁରାର ମଞ୍ଜିକୁ ଆଣି ତାକୁ ନଡ଼ିଆ ସାଙ୍ଗରେ ପେଶି ନିଅନ୍ତୁ ଏବଂ ତାପରେ କର୍ପୂର ପାଉଡର ଓ ମହୁ ସହିତ ମିଶାଇ ଦିଅନ୍ତୁ। ତାକୁ ମହୁ ସହିତ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କର ତିଆରି ହେଇଗଲା। ଏହି ମିଶ୍ରଣକୁ ଆପଣ ତିଳକ କରି ମଥାରେ ଲଗାନ୍ତୁ। ଏହି ତିଳକ ଲଗାଇବା ପରେ ଯଦି ଆପଣ କାହା ଆଗକୁ ଯାଉଛନ୍ତି, ସେହି ବ୍ୟକ୍ତି ଆପଣଙ୍କର ନିଶ୍ଚିତ ଭାବରେ ବଶୀଭୂତ ହେଇଯିବ। ଆପଣ ଯାହା କହିବେ ସେ ଆପଣଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଯଦି ଆପଣ ଏଇ ତିଳକ ଲଗାଇ କରି ନିଜର ପ୍ରେମୀ କିମ୍ବା ପ୍ରେମିକା ପାଖକୁ ମଧ୍ୟ ଯାଉଛନ୍ତି, ତେବେ ସେ ବି ଆପଣଙ୍କର ବଶୀଭୂତ ହେଇଯିବ। ସେ ଆପଣଙ୍କର କଥା ମାନିବାରେ ଲାଗିବେ। ଆଉ ଗୋଟିଏ ଉପାୟ, ଧାତୁରାର ମଞ୍ଜି ସହିତ ପିଆଜ ଆଉ ବିଜୟ, ଯାହାକି ଆମେ ଭାଙ୍ଗ ବୋଲି କହୁଥାଏ, ତାହାରି ଯୋଉ ଭାଙ୍ଗର ଚେର, ବିଜୟର ଚେରକୁ ମିଶାଇ ନିଅନ୍ତୁ ଏବଂ ଏହାକୁ ପେଶି ମଥାରେ ଲଗାନ୍ତୁ। ଏହି ତିଳକକୁ ଦେଖିବା ଲୋକ ଆପଣଙ୍କର ବଶୀଭୂତ ହେଇଯିବ। ତାହେଲେ ଏଥର ଆସନ୍ତୁ ଜାଣିବା ଗୋଟେ ବଶୀକରଣ ମନ୍ତ୍ର, ଯାହାର ପ୍ରୟୋଗରେ ଆପଣ କାହାରି ହେଉନା କାହିଁକି ବଶୀକରଣ କରିପାରିବେ। ମନ୍ତ୍ରଟି ହେଉଛି ଓମ୍ ହାରିମଂ କୁରୁମଂ ସର୍ବାୟ। ତାପରେ ଯୋଉ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ। ତାପରେ ସୋମନାଥ ଶରଣ ପ୍ରପଦେ ଭବନ୍ତି। ଆଉ ଥରେ କହି ରଖୁଛି, ଓମ୍ ହାରିମଂ କୁରୁମଂ ସର୍ବାୟ, ବ୍ୟକ୍ତିର ନାମ, ସୋମନାଥ ଶରଣ ପ୍ରପଦେ ଭବନ୍ତି। ଏବେ କଣ କରିବେ ନା ଏକ ଧାତୁରାର ଫଳ ନେଇ ତାହାକୁ କଳା ସୂତା ଦ୍ୱାରା ବାନ୍ଧି ନିଅନ୍ତୁ। ଏବେ ଏହାର ଉପରେ ଚନ୍ଦନର ଟୀକା କରିଦିଅନ୍ତୁ। ଏହାପରେ ଏହି ଧାତୁରାକୁ 4 ଟୁକୁଡ଼ା କରିନିଅନ୍ତୁ। ଏବେ କୌଣସି ନିରୋଳା ଜାଗା ଉପରେ ବସି ଏହାର ପ୍ରୟୋଗ କରନ୍ତୁ। ନିରୋଳା ଜାଗାରେ ବସିଲା ପରେ ନିଜର ଚାରି ଦିଗରେ ଗୋଟିଏ ଗୋଟିଏ ଟୁକୁଡ଼ା ରଖିଦିଅନ୍ତୁ। ସେ ଯୋଉ ଟୁକୁଡ଼ା କରିଥିବେ, 4 ଟୁକୁଡ଼ା କରିଥିବେ ଧାତୁରାର ଫଳକୁ, ଆପଣ ଯୋଉ ବସିଥିବେ ସେଇ ଚାରି ଦିଗରେ ଆପଣ 4ଟି ଟୁକୁଡ଼ା ରଖିଦିଅନ୍ତୁ। ଗୋଟିଏ ଉତ୍ତର, ଗୋଟିଏ ଦକ୍ଷିଣ, ଗୋଟିଏ ପୂର୍ବ, ଗୋଟିଏ ପଶ୍ଚିମ। କିନ୍ତୁ ନିଜର ମୁହଁକୁ ଆପଣ ପୂର୍ବ ଦିଗକୁ ହିଁ ରଖିବେ। ଆପଣ ପୂର୍ବ ଦିଗକୁ ହିଁ ମୁଖ କରି ବସିବେ। ଏବେ ଓಂ ନମୋ ଶିବାୟ 3 ଥର ଉଚ୍ଚାରଣ କରନ୍ତୁ। ଓಂ ନମୋ ଶିବାୟ ମନ୍ତ୍ର ଆପଣ 3 ଥର ଉଚ୍ଚାରଣ କରନ୍ତୁ। ଏହାପରେ କୁହାଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯୋଉ ମନ୍ତ୍ର ଆପଣଙ୍କୁ କହିବି ସେଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ମନ୍ତ୍ର ପୁରା ହେବା ପରେ ଧାତୁରାର ସେଇ 4 ଟୁକୁଡ଼ାକୁ ନେଇ ଆସି କୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚଢ଼ାଇ ଦିଅନ୍ତୁ। ଦେଖିବେ ଉକ୍ତ ଲୋକ ଯାହାକୁ ଆପଣ ବଶୀକରଣ କରିବାକୁ ଯାଉଥିବେ ସେ ଆପଣଙ୍କର ବଶୀଭୂତ ହେଇଯିବ। ଯୋଉ ମନ୍ତ୍ରଟି କହିଛି ସେଇ ମନ୍ତ୍ର ତ ମନ୍ତ୍ରଟି ହେଉଛି ଓମ୍ ହାରିମଂ କୁରୁମଂ ସର୍ବାୟ, ବ୍ୟକ୍ତିର ନାମ, ସୋମନାଥ ଶରଣ ପ୍ରପଦେ ଭବନ୍ତି। ଏଇ ମନ୍ତ୍ରକୁ ଆପଣ 108 ବାର ଜପ କରିବେ। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ବିଧି, ସେ ବିଧିକୁ କେମିତି ଆପଣ ପ୍ରୟୋଗ କରିବେ। ଓಂ ନମ କାମାକ୍ଷାୟ ମହାଶକ୍ତି ରୂପାୟ ଅମୁକସ ଆକର୍ଷଣ କୁରୁ କୁରୁ ହିଂ କିଂ ଶ୍ରୀଂ ଶ୍ରୀ ଫଟ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ କାମାକ୍ଷାୟ ମହାଶକ୍ତି ରୂପାୟ ଅମୁକସ ଆକର୍ଷଣ କୁରୁ କୁରୁ ଇଂ କିଂ ଶ୍ରୀଂ ଶ୍ରୀଂ ଫଟ ସ୍ୱାହା। ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ କଣ ନା ବେଲପତ୍ର ଏବଂ ଧାତୁରାର ଆବଶ୍ୟକ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ 3 ପତ୍ର ବାଲା ବେଲପତ୍ର 108 ବେଲପତ୍ର ଆଣିବାକୁ ପଡ଼ିବ। ତାହାକୁ ଗଙ୍ଗା ଜଳରେ ସ୍ନାନ କରିଦେଇ ସେ ବେଲପତ୍ର ଗୁଡ଼ିକ କରିବେ କଣ ନା ତାକୁ ବେଲପତ୍ର ଗୁଡ଼ିକୁ ଗଙ୍ଗା ଜଳରେ ସ୍ନାନ କରିଦେବେ। ଏବେ ମାଟିର ଏକ ଶିବଲିଙ୍ଗ ଆପଣ ପ୍ରସ୍ତୁତ କରନ୍ତୁ। ଯୋଉଠି ଆପଣ ପୂଜା ବିଧି କରିବେ ସେଇ ଜାଗାରେ ଏକ ମାଟିର ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ। ତାପରେ ଏହି ମନ୍ତ୍ରକୁ ପଢି ଗୋଟିଏ ବେଲପତ୍ର ଶିବଲିଙ୍ଗ ଉପରେ ଚଢାନ୍ତୁ। ଏମିତି 108 ଥର ମନ୍ତ୍ରକୁ ଉଚ୍ଚାରଣ କରିବେ ଏବଂ ଗୋଟିଏ ଗୋଟିଏ ପତ୍ର ଆପଣ ସେଇ ଶିବଲିଙ୍ଗ ଉପରେ ଚଢେଇବେ। ପ୍ରତ୍ୟେକ ଥର ଆପଣ ବେଲପତ୍ର ଶିବଲିଙ୍ଗ ଉପରେ ଚଢେଇବେ। ପ୍ରକ୍ରିୟା ଯେତେବେଳେ ଶେଷ ହବ, ପ୍ରକ୍ରିୟା ଯେତେବେଳେ ସମାପ୍ତ ହବ, ସମସ୍ତ ବେଲପତ୍ରକୁ ଆପଣ କଣ କରିବେ ନା ପାଣିରେ ବିସର୍ଜନ କରିଦେବେ। ଏହି ପ୍ରକାର କଲା ପରେ ମନ୍ତ୍ର ସିଦ୍ଧ ହୋଇଯାଏ। ଯୋଉ ମନ୍ତ୍ର କହିଛି ଆପଣଙ୍କୁ ଅମୁକସ୍ୟ ଆକର୍ଷଣ, ଅମୁକସ୍ୟ ଜାଗାରେ ଯାହାକୁ ଆପଣ ଆକର୍ଷଣ କରିବେ, ଯାହାକୁ ଆପଣ ବଶୀଭୂତ କରିବେ, ଉକ୍ତ ବ୍ୟକ୍ତିର ନାମ ନେବେ। ଏହି ସବୁ କରିସାରିବା ପରେ କଣ କରିବେ ନା ଆପଣ କଳା ଧାତୁରାର ରସରେ ଗୋରଚନା ମିଶେଇକି ଧଳା କନିଅରର କାଠିରେ ବା କରବୀ ମୂଳର କାଠିରେ ଭୋଜପତ୍ର ଉପରେ ସେହି ମନ୍ତ୍ରକୁ ଲେଖି ଦିଅନ୍ତୁ। ମନ୍ତ୍ରର ଅମୁକ ସେ ଜାଗାରେ ସେହି ବ୍ୟକ୍ତିର ନାମ ଲେଖନ୍ତୁ ଯାହାର ବଶୀକରଣ ଆପଣ କରିବାକୁ ଚାହାନ୍ତି। ଏହାର ପରିଣାମ ଆପଣଙ୍କୁ ଜଲ୍ଦି ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ ଜାଣିବା ଆଉ ଏକ ତାନ୍ତ୍ରିକ ବିଧି, ଯାହାର ସାହାଯ୍ୟ ଦ୍ୱାରା ଆପଣ କୌଣସି ଅଭିମାନ କରିଥିବା ଅଭିମାନିନୀକୁ ନିଶ୍ଚିତ ଭାବରେ ମନେଇ ପାରିବେ, ତାକୁ ବଶରେ କରିପାରିବେ। ତ ଆମେ ଆସନ୍ତୁ ଜାଣିବା ପ୍ରଥମେ ମନ୍ତ୍ରଟି କଣ। ଓಂ ନମ ଆଦି ରୂପାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା।
ସେଇ ମନ୍ତ୍ର। ତେବେ ଏହି ବିଧିକୁ ଆରମ୍ଭ କରିବା ପାଇଁ ଆପଣ କଳା ଧାତୁରାକୁ ପେଶି ତାର ରସ ବାହାର କରିନିଅନ୍ତୁ। ଯେତିକି ବି ରସ ବାହାରିବ ତାହାକୁ ଜମା କରିନିଅନ୍ତୁ। ଏବେ ଏଥିରେ ଗୋରଚନା ମିଶାଇ ନିଅନ୍ତୁ। ଏବେ ଏକ ଭୋଜପତ୍ରର ଟୁକୁଡ଼ା ନିଅନ୍ତୁ। ଏହାପରେ ସେତାର୍କ ଦ୍ୱାରା ପ୍ରସ୍ତୁତ ଏକ କଲମ ନିଅନ୍ତୁ। ଏକ ସେତାର୍କ ଦ୍ୱାରା ପ୍ରସ୍ତୁତ ଏକ କଲମ ନିଅନ୍ତୁ। ଏବେ ଏହି କଲମ ଆଉ ସାହି ଦ୍ୱାରା ଭୋଜପତ୍ର ଉପରେ ଅମୁକ ସେ ଜାଗାରେ ସେଇ ବ୍ୟକ୍ତିର ନାମ ଲେଖନ୍ତୁ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ଯଦି କେହି ଘରୁ ଲୁଚିକରି ପଳାଇ ଯାଇଛନ୍ତି, ଯଦି ଘରୁ କେହି ରୁଷିକି ମଧ୍ୟ ପଳାଇ ଯାଇଛନ୍ତି, ଘର ଛାଡ଼ିକି ପଳାଇ ଯାଇଛନ୍ତି, ତାଙ୍କୁ ମଧ୍ୟ ଆପଣ ଏହି ସାଧନା ଦ୍ୱାରା, ଏହି ଉପାୟ ଦ୍ୱାରା ଫେରେଇ ଆଣିପାରିବେ। ଏବେ ଏହି ଯନ୍ତ୍ରକୁ ଧୀରେ ଧୀରେ କର୍ପୂର ଦ୍ୱାରା ଚପେଇ ଦିଅନ୍ତୁ ଏବଂ ସେହି ବ୍ୟକ୍ତିର ଧ୍ୟାନ କରନ୍ତୁ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଥିଲେ, ଯାହାକୁ ଆପଣ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି। 9 ଦିନ ପର୍ଯ୍ୟନ୍ତ ଏହି ବିଧିର ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପରିଣାମ ଦେଖିବା ପାଇଁ ମିଳିବ। ତ ଆପଣ ତ ଜାଣିଲେ ଧାତୁର ବଶୀକରଣ ଏବଂ ତାନ୍ତ୍ରିକ ବିଧି ବାବଦରେ, କିନ୍ତୁ ଆପଣ ଜାଣିଛନ୍ତି କି ଧାତୁରା ଏକ ଚମତ୍କାରୀ ଗଛ। ଆପଣ ତାକୁ କୌଣସି ଶୁଭ ମୁହୂର୍ତ୍ତରେ ଘରକୁ ନେଇ ଆସନ୍ତୁ ଏବଂ ଘରେ ଯୋଉଠି ଆପଣ ପୂଜା କରୁଛନ୍ତି, ପୂଜା ମନ୍ଦିର ଆପଣଙ୍କର ଯୋଉ ପୂଜା ଘର ଅଛି, ସେଇ ପୂଜା ସ୍ଥଳରେ ତାକୁ ରଖିଦିଅନ୍ତୁ। ଯଦି ଆପଣ ଏହି ଚେରର ପୂଜା କରୁଛନ୍ତି ବା ଏହି ଗଛର ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଉପରେ ମହାକାଳୀ ପ୍ରସନ୍ନ ହେବେ। ଏମିତି କରିବା ଦ୍ୱାରା ଘରେ ହେଉଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇଯିବେ। ଆପଣ ଜାଣିଛନ୍ତି କି ଯୋଉ ଘରେ ଧାତୁରାର ଚେର ରଖାଯାଏ କେବେ ବି ସାପ ମଧ୍ୟ ପ୍ରବେଶ କରେ ନାହିଁ। ସେ ଘରେ କେବେ ବି ସାପ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଧାତୁରା ଦ୍ୱାରା ପ୍ରୟୋଗ ବଶୀକରଣ ବିଦ୍ୟାକୁ ଜାଣି ଆପଣ ଏହାର ନିଶ୍ଚିତ ଭାବରେ ଲାଭ ଉଠେଇବେ। କିନ୍ତୁ ଧ୍ୟାନ ରଖନ୍ତୁ, ଭୁଲରେ ଏହାକୁ କେବେ ସେବନ କରିବେ ନାହିଁ ଏବଂ ପିଲାଙ୍କ ଠାରୁ ଦୂରରେ ରଖିବେ। ଏହା ଏକ ବିଷଜନିତ ଗଛ। ଧ୍ୟାନପୂର୍ବକ କୁହାଯାଇଥିବା ବିଧିକୁ ପ୍ରୟୋଗ ଆପଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ଏହି ଧାତୁରା ବାବଦରେ କିଛି କହିଥିଲି ଏବଂ ଆଜି ମଧ୍ୟ ତାର ଆଉ କିଛି ଗୁଣ, ଆଉ କିଛି ପ୍ରୟୋଗ ବିଧି ଆପଣଙ୍କ ଆଗରେ ଉପସ୍ଥାପନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।